ଥିଲେ ଦିଅ, ନଥିଲେ ନିଅ। ରୋଟାରୀ କ୍ଲବ ରାଜଧାନୀ ଭୁବନେଶ୍ୱର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଥିଲେ ଦିଅ, ନଥିଲେ ନିଅ ସ୍ଥାନୀୟ ବୁଦ୍ଧ ମନ୍ଦିରଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରୋଟାରୀ କ୍ଲବ ରାଜଧାନୀ ଭୁବନେଶ୍ୱର ଦ୍ୱାରା ପ୍ରତ୍ୟେକ ମାସ ଦ୍ୱିତୀୟ ରବିବାର ଦିନ ଆୟୋଜିତ ହୋଇଥାଏ। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ମଣିଷ, କିଏ ଧନୀ, କିଏ ଗରିବ, କିଏ ସୁଖୀ, କିଏ ଦୁଃଖୀ। କେହି ଖାଦ୍ୟ ଫିଙ୍ଗୁଛନ୍ତି ତ କେହି ଭୋକରେ ଅଇଁଠା ପତ୍ର ଖାଉଛନ୍ତି। କାହା ପାଖରେ ବସ୍ତ୍ରର ଅଭାବ ତ କାହା ପାଖରେ ଅତିରିକ୍ତ। ପ୍ରଭୁଙ୍କ ଏହି ସୃଷ୍ଟି ବୁଝିବା କଷ୍ଟ। ମଣିଷକୁ ଶ୍ରେଷ୍ଠ କରି ସୃଷ୍ଟି କଲେ ହେଁ ଦୁଃଖର ଅଭାବ ନାହିଁ। ସାମାଜିକ ପ୍ରାଣୀ ହିସାବରେ ମଣିଷର କର୍ତ୍ତବ୍ୟ ହେଉଛି ଦୁଃଖୀଙ୍କ ଦୁଃଖ ଲାଘବ କରିବା, ସାନ୍ତ୍ୱନା ଦେଇ ପାଖରେ ଠିଆ ହେବା। ମାନବ ସେବା ହିଁ ପ୍ରକୃତ ମାଧବ ସେବା। ସେବା ମନୋଭାବରେ ଅବସର ପରେ ଥିଲେ ଦିଅ, ନଥିଲେ ନିଅ ଏକ କାର୍ଯ୍ୟକ୍ରମକୁ ସାକାର କରିବା ନିମନ୍ତେ ପ୍ରଚେଷ୍ଟା ଆରମ୍ଭ କରୁଛୁ। ଗତ 3 ବର୍ଷ ଧରି ପ୍ରତି ମାସର ଦ୍ୱିତୀୟ ରବିବାର ବୁଦ୍ଧ ମନ୍ଦିର ସାମ୍ନାରେ ଏହା ଆୟୋଜିତ ହେଉଛି। ଏଥିରେ ଲୋକେ ଅନାବଶ୍ୟକ ଘରୋଇ ସାମଗ୍ରୀ ଯଥା ବସ୍ତ୍ର, ଆସବାବ, ଇଲେକ୍ଟ୍ରୋନିକ୍ସ, ଖେଳନା, ବହି ଓ ଔଷଧ ଦୋକାନ କରନ୍ତି, ଯାହା ଅନ୍ୟମାନେ ବିନା ମୂଲ୍ୟରେ ନେଇ ଉପକୃତ ହୁଅନ୍ତି। ଏହି ଦାତାଙ୍କୁ ଅନାବଶ୍ୟକ ଜିନିଷରୁ ମୁକ୍ତି ଦେଇ ଘରେ ବାସ୍ତୁଦୋଷ ହ୍ରାସ କରେ। ଏଠି ଦାତାର ପରିଚୟ ନାହିଁ କି ନେବା ଲୋକର ପରିଚୟ ନାହିଁ। ରୋଟାରୀ କ୍ଲବ ରାଜଧାନୀ, ଢେଙ୍କାନାଳ କଲଚରାଲ ଆସୋସିଏସନ, ମହୋଦଧି ସୋସାଇଟି ଓଡ଼ିଶା ଆଦି ସଂଗଠନର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ଚାଲିଛି। ଏକତା ଓ ନିଷ୍ଠା ସହ ଏହି ସେବା ଭୁବନେଶ୍ୱର ଉପକଣ୍ଠରେ ଜାରି ରହିଛି। କିଛି ଅଭାବୀ ଲୋକଙ୍କ ମୁହଁରେ ଟିକିଏ ହସର ଛିଟା ଆଣିବା ହିଁ ଏକମାତ୍ର ଉଦ୍ଦେଶ୍ୟ। ଆବାହକ ରୋଟାରିଆନ ରୁଦ୍ରପ୍ରସାଦ ମହାପାତ୍ର, ଭୂତପୂର୍ବ ବାୟୁ ସୈନିକ Rotarian Ghanshyam Ojha, Rakesh Mishra, past president Sasmita Das, ନିର୍ବାଚିତ ସଭାପତି ରୋଟାରିଆନ ଚିନ୍ମୟ ମହାପାତ୍ର, ସୁବଳ ମହାରଣା, ସୁଜାତା ପଟ୍ଟନାୟକ, ସାଗର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନିସ୍ୱାର୍ଥପର ସେବା ଯୋଗାଇ କାର୍ଯ୍ୟକ୍ରମର ଗରିମା ବୃଦ୍ଧି କରିଥିଲେ।
ଜୟ ଜଗନ୍ନାଥ। Air veteran Rudraprasad Mohapatra, Assistant Governor, Rotarian from Rotary Club Rajdhani, ଆଜିର ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମର କନଭେନର, ଆପଣମାନଙ୍କୁ ସ୍ୱାଗତ କରୁଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ। ଏବଂ ସ୍ପେଶାଲି ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଥିଲେ ଦିଅ ନଥିଲେ ନିଅ, ପ୍ରତି ମାସର ଦ୍ୱିତୀୟ ରବିବାର ସକାଳ 8ରୁ 12, ବୁଦ୍ଧ ମନ୍ଦିର, ୟୁନିଟ୍ 9, ହାଉସିଂ ବୋର୍ଡ ଛକ ପାଖରେ। ଆମେମାନେ ବର୍ଷା ହେଉ, ପବନ ହେଉ, ତୋଫାନ ହେଉ, ଆମେ ସକାଳ 8ରୁ ଏଠି ଆମେ କାଉଣ୍ଟର ଖୋଲୁ। ଏହାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ଘରେ, ଆଜି ଦୁନିଆରେ ପ୍ରାୟ ସମସ୍ତଙ୍କ ଘରେ ବହୁତ ପ୍ରକାର ଜିନିଷ, ସେ ଇଲେକ୍ଟ୍ରୋନିକ୍ସ ହେଉ, ୟୁଟେନ୍ସିଲ୍ ହେଉ, ଫର୍ଣ୍ଣିଚର୍ସ ହେଉ, ବୁକ୍ସ ହେଉ, ଡଲ୍ସ ହେଉ, କ୍ଲଦିଙ୍ଗସ୍ ହେଉ, ଏନିଥିଙ୍ଗ ଘରେ ଡମ୍ପ ହେଇପଡ଼ୁଛି, ଯେଉଁଟାକି କାହାର କାମରେ ଆସୁନି। ଯଦି ଆପଣମାନେ ଭାବୁଛନ୍ତି ସେଗୁଡ଼ା ଅନ୍ୟ କାହାର କାମରେ ଆସିବ, ବିନା ମୂଲ୍ୟରେ ଆପଣ ଆମକୁ ଦେଇପାରିବେ। ଏବଂ ଯେଉଁମାନଙ୍କର ସେ ଜିନିଷ ଦରକାର ଏବଂ ସେମାନେ ନେଇ କିଣି ପାରୁନାହାନ୍ତି, ସେମାନେ ମଧ୍ୟ ଆମଠୁ ବିନା ମୂଲ୍ୟରେ ନେଇ। ଥିଲେ ଦିଅ ନଥିଲେ ନିଅ କନସେପ୍ଟ। ଆଉ ଖାସ କରି ଆଜି ଏଇ ଅକେଜନରେ ଯେଉଁଟା ଆମର ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଚାଲିଛି, ରୋଟାରୀ କ୍ଲବ ରାଜଧାନୀ, ଢେଙ୍କାନାଳ କଲଚରାଲ ଆସୋସିଏସନ, ମହାବୋଧି ସୋସାଇଟି, ଏମାନେ ବହୁ ପରିମାଣରେ କାମ କରୁଛନ୍ତି ଏବଂ ସମସ୍ତେ ବିଶେଷ ଧ୍ୟାନ ଦେଉଛନ୍ତି କେମିତି ଲୋକଙ୍କର ସେବା ହେଇପାରିବ। ଆଉ ଖାସ କରି ଆଜି ଯେହେତୁ ହର ଘର ତ୍ରିରଙ୍ଗା ଆମର ଦେଶରେ ଆରମ୍ଭ ହେଇଛି, ତ ଆମର ଏଠି ମଧ୍ୟ ରୋଟାରୀ କ୍ଲବ ରାଜଧାନୀ ଆରମ୍ଭ କରିଛି ତାର କାର୍ଯ୍ୟକ୍ରମ ହର ଘର ତ୍ରିରଙ୍ଗା। ଏଠି ମଧ୍ୟ ଆମେ ସମସ୍ତଙ୍କୁ ଆଜି ତ୍ରିରଙ୍ଗା ବାଣ୍ଟିବୁ। ଧନ୍ୟବାଦ।
ସାଧାରଣତଃ ଆମେ ଦେଖୁ, ଆମେ କପଡ଼ା ପୁରୁଣା ହେଇଗଲେ ବା କିଛି ଆସବାବପତ୍ର ପୁରୁଣା ହେଇଗଲେ ଆମେ ତାକୁ ଅଦରକାରୀ କରିଦେଉ, ଫିଙ୍ଗି ଦଉ। କିନ୍ତୁ ଏଭଳି ଏକ ପ୍ରୟାସ ସମାଜରେ କ'ଣ ବାର୍ତ୍ତା ଇଏ ଦେବାକୁ?
ଶୁଣନ୍ତୁ, ବାର୍ତ୍ତା ହେଉଛି ଏଇଆ ଯେ ଆପଣ ଯେକୌଣସି ସଂସ୍ଥାକୁ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟର ରୋଟି, କପଡ଼ା, ମକାନ ଯେଉଁଟାକି ଆମର ପ୍ରାୟୋରିଟି। କିନ୍ତୁ ରୋଟି ଆଉ ମକାନ ଉପରେ ଗଭର୍ଣ୍ଣମେଣ୍ଟର ମାକ୍ସିମମ୍ ବିଶେଷ ଧ୍ୟାନ, କପଡ଼ା ଉପରେ ଧ୍ୟାନ ନାହିଁ। ତେଣୁ ସେଇ ସେଗମେଣ୍ଟଟାକୁ ଆମେ ଦୃଷ୍ଟିରେ ରଖିଛୁ। ଆମେ ତ ନୂଆ ବି ଦେଉଛୁ, ପୁରୁଣା ବି ଦେଉଛୁ। ତେଣୁ ଏଠି ଲୋକମାନେ ଆପଣ ଯଦି, କାହିଁକିନା ଆମର ଏଇଠି କେଟା ହେଉଛି କଲେକ୍ସନ ପଏଣ୍ଟ, ଏଠି ହାର୍ଡଲି ଆମର 30% ଜିନିଷ ଯାଏ। ଆନାଦର 70% ଆମର ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ କଭର ହେଉଛି। ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେମାନେ ଆସି ନେଉଛନ୍ତି। ଇଣ୍ଟେରିୟର ବସ୍ତି ଯେଉଁଠି ବି, ଇଭେନ୍ ଆମେ ନଗଡ଼ା ମଧ୍ୟ ଯାଇଛୁ, ତେଣୁ ବିଭିନ୍ନ ଜାଗାରେ ନେଇ ଦିଆହେଉଛି ଏଇଟା। ତେଣୁ ଏଇଟା ନିହାତି ଗୋଟେ ଦରକାର ମଣିଷର ରୋଟି କପଡ଼ା ସେଥିରେ, ରୋଟି ମକାନ ସାଥିରେ କପଡ଼ାର ଆବଶ୍ୟକତା ନିହାତି ଅଛି। ତାକୁ ଦୃଷ୍ଟିରେ ରଖିଛୁ। ଏବଂ ବିଶେଷ କରି ଏଠି ମଧ୍ୟ ଆମେ ବର୍ତ୍ତମାନ ବହିଟାକୁ ବେଶୀ ପ୍ରାୟୋରିଟି ଦେଉଛୁ, କାରଣ ଯେଉଁ ପ୍ରକାର ବହି ଘରେ ଡମ୍ପ ହେଇଛି ପିଲାଙ୍କର, ପିଲା ଯାଇ ୟୁଏସ୍ରେ ଚାକିରି କଲାଣି 10 ବର୍ଷ ହେଲା, କିନ୍ତୁ ଘରେ ତା ପାଠ ପଢ଼ା ପଢ଼ୁଛନ୍ତି। ତ ସେଇଗୁଡ଼ା ଆମେ ବର୍ତ୍ତମାନ ଚାହୁଁଛୁ ପବ୍ଲିକ ଆମକୁ ଦିଅନ୍ତୁ, କାହା କାମରେ ଆସୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ କମୋଡୋର ଘନଶ୍ୟାମ ଓଝା। ମୁଁ ରିଟାୟାର୍ଡ ନେଭାଲ ଅଫିସର। ମୁଁ ବର୍ତ୍ତମାନ ରୋଟରୀ କ୍ଲବ ଅଫ୍ ରାଜଧାନୀ ଭୁବନେଶ୍ୱରର ମୁଁ ପ୍ରେସିଡେଣ୍ଟ ଅଛି। ସରକାରଙ୍କ ତରଫରୁ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଘର ଘର ତ୍ରିରଙ୍ଗା କ୍ୟାମ୍ପେନ୍ ଚାଲିଅଛି। ଆମେ ମଧ୍ୟ ଆମର ରୋଟରୀ କ୍ଲବ ରାଜଧାନୀ ତରଫରୁ ଆମେ ମଧ୍ୟ କ୍ୟାମ୍ପେନ୍ କରୁଛୁ। ଦେଖାଯାଉଛି ଆସ୍ତେ ଆସ୍ତେ ସମୟ ଅନୁକ୍ରମେ ଆମ ଦେଶ 15 ଅଗଷ୍ଟ 1947ରେ ସ୍ୱାଧୀନତା ହେଇଥିଲା। ବର୍ତ୍ତମାନ ଏଇ ବର୍ଷ ଆମର ସ୍ୱାଧୀନତାର 80 ବର୍ଷ ହେବ। ଦେଖାଯାଉଛି ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ଓ ଯେଉଁ ପାଟ୍ରିଅଟିଜିମ୍, ଦେଶାତ୍ମବୋଧ ଭାବ ଆସ୍ତେ ଆସ୍ତେ ବେଳେବେଳେ କମି କମି ଆସୁଛି। ଏହି ଉପଲକ୍ଷେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ କରୁଛନ୍ତି। ଆମେ ମଧ୍ୟ ଆମ କ୍ଲବ ତରଫରୁ ଲୋକଙ୍କୁ ଅବଗତ କରାଉଛୁ କି ଆମ ଯେଉଁ 15 ଅଗଷ୍ଟ ଆର ଇମ୍ପୋର୍ଟାନ୍ସ ଲୋକଙ୍କୁ କହୁଛୁ। ଏଇ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା ଏବଂ ଯେଉଁ ଆମର ହେଉଛି ମହାପୁରୁଷ ଏବଂ ସଂଗ୍ରାମ କରି ଯେଉଁମାନେ ଆମର ଦେଶକୁ ସ୍ୱାଧୀନ କରିଛନ୍ତି, କେତେ କଷ୍ଟରେ ଯେଉଁ ସ୍ୱାଧୀନ ଆମ ଦେଶ ହେଇଛି, ଆମେ ସ୍ୱାଧୀନତା କେମିତି ବଜାୟ ରଖିବା, ଯାହାଦ୍ୱାରା କି ଲୋକଙ୍କ ମଧ୍ୟରେ ଗୋଟେ ଜାଗରୁକ ଆସିବା ଉଚିତ, ଗୋଟେ ଏୱାରନେସ୍ ଆସିବାକୁ ଉଚିତ କି ଆମ ଦେଶ ସ୍ୱାଧୀନ ହେଇଛି, ଏ ସ୍ୱାଧୀନତା ବହୁତ କଷ୍ଟରେ ମିଳିଛି, ଆମେ କେମିତି ରଖିବା। ଏଇ ଉପଲକ୍ଷେ ମଧ୍ୟ ଆମେ ସେ କ୍ୟାମ୍ପେନ୍ କରୁଛୁ, ସମସ୍ତଙ୍କୁ ଜାତୀୟ ପତାକା ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସେମାନେ 15 ଅଗଷ୍ଟ ଦିନ ମଧ୍ୟ ତାଙ୍କ ଘର କିମ୍ବା ତା ବିଲ୍ଡିଂ, ସୋସାଇଟି ଆଗରେ ଜାତୀୟ ପତାକା ଉତ୍ତୋଳନ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ରୋଟେରିଆନ ସୁଜାତା ଶୁଭଦର୍ଶୀ ପଟ୍ଟନାୟକ, ରାଜଧାନୀ ଭୁବନେଶ୍ୱର।
ମ୍ୟାଡ଼ାମ, ଆପଣ ଏଇ ଯୋଉ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆପଣଙ୍କ ତରଫରୁ ସ୍ୱଇଚ୍ଛାରେ ଆସି ଏଠାରେ ପହଞ୍ଚିଛନ୍ତି, କିଛି ଜିନିଷପତ୍ର ଆପଣ ଦାନ କରିଛନ୍ତି, କ'ଣ ପଛର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଦାନ କରିବା ମନୋବୃତ୍ତି ତ ସମସ୍ତଙ୍କର ରହିବା ଉଚିତ। ଆଉ ଏଇଟା ଗୋଟେ ମତେ ଲାଗୁଛି ଯେ ଏଇଟା ଠିକ ପ୍ଲାଟଫର୍ମ, କାହିଁକିନା ଏଥିରେ ଆମର କିଛି ନିଜର ଯୋଉମାନେ ସବୁ ଡୋନେଟ୍ କରୁଛନ୍ତି, ଯାହା ବି ଡୋନେଟ୍ କରୁଛନ୍ତି, ସମସ୍ତଙ୍କର ମନରେ ଗୋଟେ ଲକ୍ଷ୍ୟ ଯେ ଏଇଟା କିଛି ନିଡି ପିପୁଲ ମାନଙ୍କ ପାଖକୁ ପହଞ୍ଚୁ। ଆଉ ରୋଟାରୀ ଏଇ ଉଦ୍ଦେଶ୍ୟ ନେଇକି ଏଇ ପ୍ରୟାସଟା ଜାରି କରିଛି ଆଉ ସେଇଟା ବହୁତ ଫ୍ରୁଟଫୁଲ ବି ହଉଛି। ଆପଣ ଦେଖୁଥିବେ, ଯେମିତି ସବୁଠୁ ଭଲ ଲାଗିବ ଯେତେବେଳେ ଆପଣ ଦେଖିବେ ବହି ଯୋଉଟା ଡୋନେଟ୍ କରାହଉଛି, ପିଲାମାନେ ବହି ନଉଛନ୍ତି, ତ ସେଇଟା ସବୁଠୁ ଖୁସିର କଥା। ମୁଁ ବି ଗୋଟେ ସ୍କୁଲର ଡାଇରେକ୍ଟର, ବ୍ଲୁମିଂ ବର୍ଡ ସ୍କୁଲ। ତ ଯେତେବେଳେ ପିଲାମାନେ ବହି ନେବାକୁ ଆସୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ଯେ ରୋଟରୀ ତରଫରୁ ଗୋଟେ ଏଇଟା ବହୁତ ସୁନ୍ଦର ପ୍ରୟାସ। ତ ଗୋଟେ ପିଲାମାନଙ୍କୁ ଏଜୁକେଟ୍ କରିବାକୁ, ଯୋଉମାନଙ୍କ ପାଖରେ ପଇସାର ଯୋଉମାନେ ଅସୁବିଧା ଅଛି, ସେମାନେ ସବୁ ପ୍ରକାର ବହି ବି ଏଠୁ ନେଇପାରୁଛନ୍ତି। ତ ଏଇ ପ୍ରୟାସଟା ମୁଁ ଭାବୁଛି ଏଠୁ ଅନୁପ୍ରାଣିତ ହେଇ ସମସ୍ତେ ଯଦି ଆମେ ଏଥିରେ କିଛି ନିଜର କଣ୍ଟ୍ରିବ୍ୟୁଟ କରିବା କି ଆମର ନିଜର ସ୍ୱଚ୍ଛ ମନରେ କିଛି ଆମେ ଦବା, ତ କିଛି ନିଡି ପିପୁଲଙ୍କ ପାଖକୁ ନିହାତି ପହଞ୍ଚି ପାରିବ।
ଆପଣଙ୍କର କେତେ ଆତ୍ମତୃପ୍ତି ଏସବୁ ଜିନିଷରେ ଭାଗ ନେଇ ଆପଣ କେମିତି ନିଜକୁ ଅନୁଭବ କରୁଛନ୍ତି?
ଆତ୍ମତୃପ୍ତି ତ ସେଇଟା ପର୍ସନାଲ କଥାଟା, କିଏ କୋଉଥିରେ ନିଜର ଆତ୍ମତୃପ୍ତି, ଆତ୍ମସନ୍ତୋଷ ନିଜର, ସେଇଟା ପର୍ସନାଲ କଥା। ଆଉ ନିହାତି କିଛି କମ୍ୟୁନିଟି ପାଇଁ ଆମେ ଯଦି ନିଜର ସମୟରୁ, ବ୍ୟସ୍ତବହୁଳ ସମୟ ଭିତରୁ ବାହାର କରିକି କମ୍ୟୁନିଟି ପାଇଁ ଆମେ ଦବା, ତାଠୁ ତ ନିଜକୁ ହିଁ ସେଇଟା ଭଲ ଲାଗିବ ଯେ ହଁ, ଆମେ ଆମର ନିଜର ସମୟର ସଦୁପଯୋଗ କଲେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।